ଜଗନ୍ନାଥ। ମୁଁ CHSE ବୋର୍ଡର କ୍ଲାସ୍ 11ର +2 ସାଇନ୍ସ ପିଲାଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଆରେ ମୋର ୟୁଟ୍ୟୁବରେ ଫିଜିକ୍ସ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ପ୍ରୋଜେକ୍ଟାଇଲ ମୋସନର ଆଜି ହେଉଛି ମୋର ଥାର୍ଡ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ର ଭିଡ଼ିଓରେ ମୁଁ କେମିତି ମ୍ୟାକ୍ସିମମ୍ ହାଇଟ୍ ଆଉ ଟାଇମ୍ ଅଫ୍ ଫ୍ଲାଇଟ୍ କାଢ଼ନ୍ତି ବତେଇ ସାରିଛି। ଆଜିକା କ୍ଲାସ୍ରେ ଆମେ ଆଲୋଚନା କରିବା କେମିତି ଆମେ ରେଞ୍ଜର ଏକ୍ସପ୍ରେସନକୁ କାଢ଼ିବା, ପ୍ରୋଜେକ୍ଟାଇଲ ମୋସନର ରେଞ୍ଜର ଏକ୍ସପ୍ରେସନକୁ କାଢ଼ିବା। ପିଲାମାନେ, ତମେମାନେ ଦେଖ, ମୁଁ ତମକୁ କ'ଣ କହିଥିଲି ମୋର ପ୍ରଥମ କ୍ଲାସରେ? ଯେତେବେଳେ ମୁଁ ଗୋଟେ ପ୍ରୋଜେକ୍ଟାଇଲ ମୋସନକୁ ୟୁ ସ୍ପିଡରେ ଫୋପାଡ଼ିବି, କେତେ ଆଙ୍ଗେଲ କରିକି, ଥିଟା ଆଙ୍ଗେଲ କରିକି ହରିଜେଣ୍ଟାଲ ସାଙ୍ଗରେ, ସେଇଟା ଦୁଇଟା କମ୍ପୋନେଣ୍ଟରେ ଡିଭାଇଡ ହବ, ହରିଜେଣ୍ଟାଲ କମ୍ପୋନେଣ୍ଟରେ ଆଉ ଭର୍ଟିକାଲ କମ୍ପୋନେଣ୍ଟରେ। ପୁଣି ଆଉ ଗୋଟେ ଜିନିଷ ବତେଇଥିଲି କି ବଡିକୁ ହରିଜେଣ୍ଟାଲ ଡାଇରେକ୍ସନରେ କିଏ ନେଇକି ଯାଉଛି? ହରିଜେଣ୍ଟାଲ କମ୍ପୋନେଣ୍ଟ ଅଫ ଭେଲୋସିଟି। ଠିକ ଅଛି। ରେଞ୍ଜଟା କ'ଣ? ଯେତେବେଳେ ଗୋଟେ ଅବ୍ଲିକ୍ ପ୍ରୋଜେକ୍ଟାଇଲ ମୋସନ ତାର ଇନିସିଆଲ ପୋଜିସନ ଓ ରୁ ଫାଇନାଲ ପୋଜିସନ ସି କୁ ଯିବ, ଯେତିକି ହରାଇଜେଣ୍ଟାଲ ଡିଷ୍ଟାନ୍ସ ଟ୍ରାଭେଲ କରିବ, ତାକୁ କହନ୍ତି ରେଞ୍ଜ। ଏ ହରାଇଜେଣ୍ଟାଲ ପଥରେ କୋଉ କମ୍ପୋନେଣ୍ଟ ଅଫ ଭେଲୋସିଟି ନେଇକି ଯିବ? ଅବ୍ଲିକ୍ ପ୍ରୋଜେକ୍ଟାଇଲ ମୋସନର ହରାଇଜେଣ୍ଟାଲ କମ୍ପୋନେଣ୍ଟ ଅଫ ଭେଲୋସିଟି ନେଇକି ଯିବ। ଆଚ୍ଛା ପିଲାମାନେ, ମତେ ଗୋଟେ ଜିନିଷ କହିଲ। ମୁଁ ତମକୁ କହିଥିଲି ହରାଇଜେଣ୍ଟାଲ କମ୍ପୋନେଣ୍ଟଟା ହଉଛି, ମାନେ you cos ଥିଟାଟା ହଉଛି constant in a projectile motion, ସେ ଚେଞ୍ଜ ହୁଏ ନାହିଁ। କ'ଣ ପାଇଁ ଚେଞ୍ଜ ହୁଏ ନାହିଁ, ତାକୁ ପ୍ରଥମ କ୍ଲାସର ମୋର ଭିଡ଼ିଓ ଦେଖ, ତମେ ଜାଣିପାରିବ ପିଲାମାନେ, ମୁଁ ବତେଇ ସାରିଛି। ପିଲାମାନେ, ଯୋଉଠି ସ୍ପିଡଟା କନଷ୍ଟାଣ୍ଟ, ସେଇଠି ଡିଷ୍ଟାନ୍ସଟା ହଉଛି ସ୍ପିଡ ଇଣ୍ଟୁ ଟାଇମ୍। ପୁଣି ଥରେ ମୁଁ କହୁଛି ପିଲାମାନେ, ସେଟା ଆମେ ସ୍କୁଲର ମ୍ୟାଥମେଟିକ୍ସରେ ପଢି ଆସିଛେ। ଯେତେବେଳେ ଗୋଟେ ବସ୍ତୁର ସ୍ପିଡଟା କନଷ୍ଟାଣ୍ଟ ହୁଏ, ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିବ କେମିତି କାଢିବା? ସ୍ପିଡରେ ସିଧା ଟାଇମକୁ ଗୁଣନ କରିଦେବା ବା ସ୍ପିଡରେ will multiply speed with time. ଆଚ୍ଛା ପିଲାମାନେ, ଯେହେତୁ ପ୍ରୋଜେକ୍ଟାଇଲ ମୋସନରେ ରେଞ୍ଜକୁ କିଏ ନେଇକି ଯିବ? ହରିଜେଣ୍ଟାଲ ଡିଷ୍ଟାନ୍ସ ଟ୍ରାଭେଲକୁ ନେଇକି ଯିବ ହରିଜେଣ୍ଟାଲ କମ୍ପୋନେଣ୍ଟ ଅଫ ଭେଲୋସିଟି। ଇଏ କନଷ୍ଟାଣ୍ଟ ରହୁଥିବା ହେତୁ ତ ରେଞ୍ଜଟା କ'ଣ ହବ? ସ୍ପିଡ ଇଣ୍ଟୁ କ'ଣ ହେଇଯିବ? ଟାଇମ୍। କିନ୍ତୁ ଯେତେବେଳେ ଆମେ ଓ ରୁ ସି କୁ ଯିବା, ଆମକୁ ଟାଇମ୍ କେତେ ଲାଗେ? ଟାଇମ୍ ଅଫ ଫ୍ଲାଇଟ୍, ଯୋଉଟା କି ମୁଁ ସେକେଣ୍ଡ ଭିଡ଼ିଓରେ ମୋର ବତେଇ ସାରିଛି। ତ ପିଲାମାନେ, ମତେ ଗୋଟେ କଥା କୁହ, ରେଞ୍ଜ ମାନେ କ'ଣ? କେତେ ହରିଜେଣ୍ଟାଲ ଡିଷ୍ଟାନ୍ସ ଆମେ ଟ୍ରାଭେଲ କଲେ, ହରିଜେଣ୍ଟାଲ ଡିଷ୍ଟାନ୍ସ ଟ୍ରାଭେଲ ଏଇ କେସରେ by oblique projectile motion, horizontal distance travelled, ଏଇଟା ହଉଛି ରେଞ୍ଜ। ଠିକ ଅଛି। ଡିଷ୍ଟାନ୍ସ ଟ୍ରାଭେଲ୍ଡ, କେତେ ହରିଜେଣ୍ଟାଲ ଡିଷ୍ଟାନ୍ସ ଆମେ ଟ୍ରାଭେଲ କଲେ, ଏଇଟା ହଉଛି ଭର୍ଟିକାଲ ଡିଷ୍ଟାନ୍ସ। ପିଲାମାନେ, ରେଞ୍ଜଟା ହଉଛି ହରିଜେଣ୍ଟାଲ ଡିଷ୍ଟାନ୍ସ ଟ୍ରାଭେଲ। ହରିଜେଣ୍ଟାଲ ଡାଇରେକ୍ସନରେ କିଏ ନେଇକି ଯାଉଛି? ହରିଜେଣ୍ଟାଲ ଭେଲୋସିଟି, ଯୋଉଟା କନଷ୍ଟାଣ୍ଟ, ତାକୁ ଆମେ କାହା ସହିତ ଗୁଣନ କରିବା? ଯେତିକି ସମୟ ଯାଏଁ ସେ ଉଡୁଛି, ଯେତିକି ସମୟ ଯାଏଁ ଉଡୁଛି, ତାକୁ ଆମେ କ'ଣ କହନ୍ତି ପିଲାମାନେ? ଟାଇମ୍ ଅଫ ଫ୍ଲାଇଟ୍, ଯୋଉଟା କି ମୋର ସେକେଣ୍ଡ ଭିଡ଼ିଓରେ ମୁଁ ବତେଇ ସାରିଛି ପିଲାମାନେ। ତ ହରିଜେଣ୍ଟାଲ ଭେଲୋସିଟିଟା କନଷ୍ଟାଣ୍ଟ ହେଇଥିବା ହେତୁ ହରିଜେଣ୍ଟାଲ ଭେଲୋସିଟି ଇଣ୍ଟୁ ଟାଇମଟା ହେଇଯିବ ଡିଷ୍ଟାନ୍ସ, ଯୋଉଟା କି ହରିଜେଣ୍ଟାଲ ଡିଷ୍ଟାନ୍ସ, ଯାହାକୁ କହନ୍ତି ରେଞ୍ଜ, you cos theta. ଆମେ ଟାଇମ୍ ଅଫ ଫ୍ଲାଇଟ୍ ସେକେଣ୍ଡ କ୍ଲାସରେ କାଢିଥିଲେ ପିଲାମାନେ, ଟୁ you, କ'ଣ କହିଥିଲି ମୁଁ? Two u sine theta by g. ଆମେ ଟାଇମ୍ ଅଫ ଫ୍ଲାଇଟଟା କାଢିଥିଲେ। ଦେଖ ପିଲାମାନେ, ଟାଇମ୍ ଅଫ ଫ୍ଲାଇଟଟା ମୁଁ ସେକେଣ୍ଡ କ୍ଲାସ ମୋର ଯୋଉଟା ପ୍ରୋଜେକ୍ଟାଇଲ ମୋସନ ଉପରେ ଥିଲା, ସେଇଠି କାଢିଛି, ତାକୁ ତମେ ମାନେ ଦେଖିଦିଅ ପିଲାମାନେ, two u sine theta by g। ଠିକ ଅଛି ପିଲାମାନେ, ଏବେ ଆମେ କ'ଣ କରିବା? ୟୁ ଗୁଣନ ୟୁ ହେଲା you square, ଆଉ two sine theta into cos ଥିଟାକୁ ଗୋଟେ ସାଇଡରେ ରଖିଦେବା, two sine theta into cos theta by କ'ଣ କରିଦେବା ପିଲାମାନେ? ଜି। ପିଲାମାନେ, ଏଇଠି ଗୋଟେ ଜିନିଷ ଦେଖ, u square into two sine theta into cos theta ପିଲାମାନେ କ'ଣ? ଟୁ ସାଇନ୍ ଥିଟା, ଯୋଉଟା କି ଆମେ ଟ୍ରିଗୋନୋମେଟ୍ରିରେ ପଢି ସାରିଛେ। Two sine theta, ନା sorry, two sine theta into cos ଥିଟାଟା ହଉଛି ସାଇନ୍ ଟୁ ଥିଟା, ଯୋଉଟା କି ଆମେ ଟ୍ରିଗୋନୋମେଟ୍ରିରେ ପଢି ସାରିଛେ। Two sine theta into cos theta is equal to sine two theta, sine two theta by ଇଏ କ'ଣ ହେଇଗଲା ପିଲାମାନେ? ଜି। ତେଣୁକରି ରେଞ୍ଜର ଏକ୍ସପ୍ରେସନ ପ୍ରୋଜେକ୍ଟାଇଲ ମୋସନରେ କ'ଣ ହେଇଗଲା ପିଲାମାନେ? U square sine two theta by g। ପୁଣି ଥରେ ମୁଁ କହି ରଖିବାକୁ ଚାହେଁ, ମୁଁ ଏଠି କୋଉ କନସେପ୍ଟଟା ୟୁଜ୍ କଲି? ଯେହେତୁ ହରିଜେଣ୍ଟାଲ ଭେଲୋସିଟିଟା constant, distance along horizontal direction ହେଇଯିବ ସିଧା ଭେଲୋସିଟି ଇଣ୍ଟୁ ଟାଇମ୍, ଯେହେତୁ ଭେଲୋସିଟି ହଉଛି କନଷ୍ଟାଣ୍ଟ। ତେଣୁକରି ରେଞ୍ଜ ଆମେ ବାହାର କଲେ horizontal velocity into time of flight, ଆମେ ତାକୁ ପାଇଲେ u square sine two theta by g। ତ ରେଞ୍ଜର ଏକ୍ସପ୍ରେସନ ପିଲାମାନେ କ'ଣ ହେଲା? U square sine two theta by g। ଏବେ ଗୋଟେ କାମ କରିବା ଆମେ, ଏବେ କ'ଣ କରିବା ଦେଖ, ଆମେ ରେଞ୍ଜର ଏକ୍ସପ୍ରେସନଟାକୁ କାଢିଦେଲେ, ରେଞ୍ଜର ଏକ୍ସପ୍ରେସନ ବାହାରିଲା u square sine two theta by g।
ଠିକ ଅଛି ପିଲାମାନେ, ଚାଲ ଆମେ ତିନିଟା, ଦେଖ, ମୁଁ ତିନିଟା କେସ୍ ନେଇଛି, ସବୁକୁ ସେମ୍ ସ୍ପିଡ ୟୁରେ ଫୋପାଡ଼ିବି। ଦେଖ, ୟାକୁ ବି ସେମ୍ ସ୍ପିଡ ୟୁରେ ଫୋପାଡ଼ିବି, ୟାକୁ ବି ସେମ୍ ସ୍ପିଡ ୟୁରେ ଫୋପାଡ଼ିବି। ସମସ୍ତଙ୍କୁ ଅଲଗା ଅଲଗା ଆଙ୍ଗେଲ କରି ଫୋପାଡ଼ିଲି। କାହାକୁ ଫୋପାଡ଼ିଲି? ଆଲଫାରେ ଗୋଟେକୁ ଫୋପାଡ଼ିଲି, ବିଟାରେ ଆଉ ଗୋଟେ ଫୋପାଡ଼ିକୁ ଗାମାରେ। ମୋର କୋଶ୍ଚିନ୍ ହଉଛି, ସମସ୍ତଙ୍କର ଦେଖନ୍ତୁ, ସ୍ପିଡ ଅଫ ପ୍ରୋଜେକ୍ସନ ୟୁଟାକୁ ସମସ୍ତଙ୍କର ସେମ୍ ରଖିଛି। ଦେଖ, ଏ ତିନିଟା ପ୍ରୋଜେକ୍ଟାଇଲରେ ମୁଁ ୟୁଟାକୁ କ'ଣ ରଖିଛି? You is same, Utah same ଅଛି। ମୋର କୋଶ୍ଚିନ୍ ହଉଛି, କେତେ ଏଙ୍ଗଲ ଅଫ ପ୍ରୋଜେକ୍ସନ ହେଲେ ରେଞ୍ଜଟା ମ୍ୟାକ୍ସିମମ୍ ହବ? ସେଇଟା ମୋର କୋଶ୍ଚିନ୍। ପିଲାମାନେ, ଏଇଠି ଯଦି ମୁଁ ଏବେ ଲେଖିଲି r is equal to u square sin 2 theta by g, ତ ପିଲାମାନେ ଦେଖ, ମୁଁ ୟୁଟାକୁ ତିନିଟା ପ୍ରୋଜେକ୍ଟାଇଲ ମୋସନ, ଅଲଗା ଅଲଗା ପ୍ରୋଜେକ୍ଟାଇଲ ମୋସନରେ ମୁଁ ୟୁଟାକୁ ସେମ୍ ରଖିଛି। ତାମାନେ ୟୁଟା କନଷ୍ଟାଣ୍ଟ ହେଇଗଲା, ଆଉ ଏକ୍ସେଲେରେସନ ଡ୍ୟୁ ଟୁ ଗ୍ରାଭିଟି ତ କନଷ୍ଟାଣ୍ଟ ପିଲାମାନେ, ଇଏ ବି କନଷ୍ଟାଣ୍ଟ, ଇଏ ବି କନଷ୍ଟାଣ୍ଟ। ତାହେଲେ ରେଞ୍ଜ ପ୍ରୋପୋର୍ସନାଲ ଟୁ କ'ଣ ହେଇଯିବ ପିଲାମାନେ? Sin 2 theta. ତ ପିଲାମାନେ, ରେଞ୍ଜଟା ତାହେଲେ କେତେବେଳେ ମ୍ୟାକ୍ସିମମ୍ ହବ? ଯେତେବେଳେ ସାଇନ୍ ଟୁ ଥିଟାଟା ମ୍ୟାକ୍ସିମମ୍ ହବ। ତାହେଲେ ମୁଁ ଏଠି କ'ଣ ଲେଖିବି? Range will be maximum, range will be maximum. ରେଞ୍ଜଟା କେତେବେଳେ ମ୍ୟାକ୍ସିମମ୍ ହବ ପିଲାମାନେ? Maximum when sin 2 theta is maximum, when sin 2 theta is maximum. ତ ପିଲାମାନେ, ତମେ ସମସ୍ତେ ଜାଣିଛ sin ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ପିଲାମାନେ? Sin ର ମ୍ୟାକ୍ସିମମ୍ ଭ୍ୟାଲୁ ହଉଛି 1। Sin 2 theta is maximum ମାନେ sin ର ମ୍ୟାକ୍ସିମମ୍ ଭ୍ୟାଲୁ ହେଇଯିବ କ'ଣ? 1। ତ sin ର ମ୍ୟାକ୍ସିମମ୍ ଭ୍ୟାଲୁ 1 କେତେ ଡିଗ୍ରୀ ହୁଏ ପିଲାମାନେ? 90 ଡିଗ୍ରୀରେ। ତ ତେଣୁକି ଏଠି କ'ଣ ଜଣା ପଡ଼ିଲା? 2 theta is equal to 90 degree. ତ ଥିଟାଟା କେତେ ହେଇଯିବ ପିଲାମାନେ? 90 by 2 is equal to 45 degree. ତା ମାନେ ଏ ତିନିଟା କେସ୍ରେ ଦେଖ, ସବୁଥିରେ ମୁଁ ଭେଲୋସିଟି ଅଫ ପ୍ରୋଜେକ୍ସନ ସେମ୍ ରଖିଛି। କୋଉଠି ରେଞ୍ଜଟା ମ୍ୟାକ୍ସିମମ୍ ହବ? ଯେତେବେଳେ ଏଙ୍ଗେଲ ଅଫ ପ୍ରୋଜେକ୍ସନ ପିଲାମାନେ କେତେବେଳେ କେତେ ହେଇଯିବ? ଯୋଉଟା 45 ଡିଗ୍ରୀ ହବ, ସେଇଠି ରେଞ୍ଜଟା ମ୍ୟାକ୍ସିମମ୍ ହବ ୟୁଟାକୁ ସେମ୍ ରଖିକି। ତାହେଲେ ରେଞ୍ଜର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେଇଗଲା ପିଲାମାନେ? ଯଦି you କୁ ସେମ୍ ରଖିକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଏଙ୍ଗେଲରେ ଫୋପାଡ଼ିବା, କେତେ ଏଙ୍ଗେଲରେ ମୋର ରେଞ୍ଜ ମ୍ୟାକ୍ସିମମ୍ ହେଲା? 45 ଡିଗ୍ରୀରେ। ତାହେଲେ ରେଞ୍ଜର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେଇଯିବ? You square sign 2 into କେତେ ଏଙ୍ଗେଲରେ ଫୋପାଡ଼ିଲେ? 45 degree by G. ଏଇଟା ହେଲା ସାଇନ୍ 90, ସାଇନ୍ 90ଟା ହଉଛି 1, ତେଣୁକରି you square Bai G ହେଇଗଲା। ତ ରେଞ୍ଜର ମ୍ୟାକ୍ସିମମ୍ ଭ୍ୟାଲୁ ପିଲାମାନେ କେତେ ହେଇଗଲା? ରେଞ୍ଜର ମ୍ୟାକ୍ସିମମ୍ ଭ୍ୟାଲୁ ହେଇଗଲା you square Bai G. ଗୋଟେ ପ୍ରୋଜେକ୍ଟାଇଲ ମୋସନରେ ରେଞ୍ଜର ମ୍ୟାକ୍ସିମମ୍ ଭ୍ୟାଲୁ ହଉଛି ପିଲାମାନେ you square Bai G. ମୁଁ ଆଉ ଗୋଟେ ଜିନିଷ କହି ରଖୁଛି ପିଲାମାନେ, ଯେତେବେଳେ ରେଞ୍ଜଟା ମ୍ୟାକ୍ସିମମ୍, ତାମାନେ ଏ ତିନିଟା କେସ୍ ଦେଖ, ଯୋଉଟା ହ୍ୱାଇଟ୍ କଲରରେ ଯାଇଛି ସେଟା ମ୍ୟାକ୍ସିମମ୍ ରେଞ୍ଜ କଭର କରିଛି। ତେଣୁକରି ହ୍ୱାଇଟ୍ କଲରରେ ମାନେ ଏଇଠି କେତେ ଆଙ୍ଗେଲ ମୁଁ ଫୋପାଡ଼ିଥିବି? ଦେଖ, ଏଇଟା ହଉଛି ହ୍ୱାଇଟ୍ କଲର। ଦେଖ ପିଲାମାନେ, ଏଇଟା ହଉଛି ହ୍ୱାଇଟ୍ କଲର। ଦେଖ, ତାହେଲେ ଏଟାକୁ ମୁଁ କେତେ ଆଙ୍ଗେଲ ଫୋପାଡ଼ିଥିବି? ଏଇଟାକୁ ମୁଁ ଫୋପାଡ଼ିଥିବି 45 ଡିଗ୍ରୀ ଆଙ୍ଗେଲରେ। ତେଣୁକରି ରେଞ୍ଜଟା ହେଇଗଲା ମ୍ୟାକ୍ସିମମ୍। ତେଣୁକରି ରେଞ୍ଜଟା ହେଇଗଲା ମ୍ୟାକ୍ସିମମ୍। ପିଲାମାନେ, ମୋର ଗୋଟେ କୋଶ୍ଚିନ୍ ହଉଛି, ଯେତେବେଳେ ରେଞ୍ଜଟା ମ୍ୟାକ୍ସିମମ୍ ହବ ସେତେବେଳେ ହାଇଟ୍ ଆଉ ରେଞ୍ଜ ଭିତରେ କ'ଣ ରିଲେସନସିପ ଆସିବ? ଦେଖ ପିଲାମାନେ, ଏଇଠି ଦେଖ, ରେଞ୍ଜର ମ୍ୟାକ୍ସିମମ୍ ହେଲା you square Bai G. ଦେଖ ପିଲାମାନେ, ଯୋଉ ଧଳା କଲରଟାରେ ହାଇଟଟା କେତେ ଆସିବ କୁହ? ଏଇଟା ଧଳା କଲର ଦେଖ, ଧଳା କଲରରେ ହାଇଟ୍ କେତେ ଆସିବ ଯୋଉଠି ରେଞ୍ଜଟା ମ୍ୟାକ୍ସିମମ୍ ହେଇଛି? ହାଇଟର ଫର୍ମୁଲା କ'ଣ କହିଥିଲି ମୁଁ? U square sin square theta by 2g। ଏଟା ମୁଁ କହିଥିଲି ପିଲାମାନେ, ମନ ଦେଇକି ଦେଖ, ମୋର ଫାର୍ଷ୍ଟ କ୍ଲାସରେ ମୁଁ ବତେଇଛି ହାଇଟର ମ୍ୟାକ୍ସିମମ୍ ଭ୍ୟାଲୁ ହଉଛି u square sin square theta by 2g। ତେଣୁକରି ଯେତେବେଳେ ରେଞ୍ଜଟା ମ୍ୟାକ୍ସିମମ୍ ହବ, ହାଇଟଟା କ'ଣ ହବ? ରେଞ୍ଜଟା କେତେବେଳେ ମ୍ୟାକ୍ସିମମ୍ ହଉଛି? ଯେତେବେଳେ ଏଙ୍ଗଲ ଅଫ ପ୍ରୋଜେକ୍ସନଟା ହଉଛି କେତେ ଡିଗ୍ରୀ? ମୁଁ ଏଠି କେତେ ଡିଗ୍ରୀ ଲେଖିଛି? 45 degree. U square sin square 45 degree by 2g। U square into ପିଲାମାନେ, sin 45 degree ହଉଛି 1 by root 2। Sin square 45 degree ମାନେ 1 by root 2 ର ସ୍କୋୟାର ମାନେ 1 by 2 ହେଇଯିବ। ତ sin square 45 degree ହେଇଯିବ 1 by 2 by 2g। ତେଣୁକରି ଇଏ କେତେ ହେଇଗଲା ପିଲାମାନେ? U square by 4g। ତାମାନେ ଯେତେବେଳେ ରେଞ୍ଜଟା ମ୍ୟାକ୍ସିମମ୍ ହେଲା, ହାଇଟଟା କେତେ ହେଲା? U square by 4g। ପିଲାମାନେ, ଗୋଟେ କାମ କରୁଛି ଦେଖ, ତାହେଲେ ହାଇଟଟାକୁ କ'ଣ ଲେଖିଲି ଏବେ? You square by 4g। ଏବେ ଏଟାକୁ ମୁଁ ଏମିତି ଲେଖିପାରିବି, 1 by 4 into u square by g ଲେଖିପାରିବି। ତ ପିଲାମାନେ, 1 by 4 into u square by ଜିଟା କ'ଣ? Range maximum, range maximum. ତେଣୁକରି ମୁଁ ଏଠି କ'ଣ ଲେଖିବି? Range maximum is equal to 4 into କ'ଣ ହେଇଗଲା? Maximum height. ତାମାନେ ମୁଁ କ'ଣ ଜାଣିଲି? ଯେତେବେଳେ ପ୍ରୋଜେକ୍ଟାଇଲ ମୋସନରେ ରେଞ୍ଜଟା ମ୍ୟାକ୍ସିମମ୍ ହବ, ସେତେବେଳେ ରେଞ୍ଜର maximum value 4 times maximum height ହେଇଯିବ। ତାମାନେ ଏଇ ଯୋଉ ଧଳା କଲରଟାକୁ ଦେଖ, ଯୋଉ ଧଳା କଲର ମୋର ମ୍ୟାକ୍ସିମମ୍ ରେଞ୍ଜ ହେଇଛି, ସେଇ ସମୟରେ ତାର ଯୋଉ ରେଞ୍ଜର ମ୍ୟାକ୍ସିମମ୍ ଭ୍ୟାଲୁ ହଉଛି ତାର ହାଇଟର ସେଇଟା ଚାରି ଗୁଣ ହେଇଯିବ। କେମିତି ହେଲା ଚାରି ଗୁଣ, ମୁଁ ତମକୁ ପିଲାମାନେ ବତେଇଦେଲି।
ମୁଁ ବିଶ୍ୱାସ କରୁଛି ଆଜିକା କ୍ଲାସରେ ମୁଁ ଯେତିକି ଫଣ୍ଡାମେଣ୍ଟାଲ ଆଇଡ଼ିଆ ଦେଲି ପିଲାମାନେ ତମକୁ, ତମେମାନେ ବୁଝିପାରିଥିବ। ମୋର ନେକ୍ସଟ କ୍ଲାସରେ, ମାନେ ଚତୁର୍ଥ କ୍ଲାସରେ, ପ୍ରୋଜେକ୍ଟାଇଲ ମୋସନ ଉପରେ ମୁଁ ଇକ୍ୱେସନ ଅଫ ପ୍ରୋଜେକ୍ଟାଇଲ ମୋସନର ଏକ୍ସପ୍ରେସନ କେମିତି କାଢ଼ିବ ତମମାନଙ୍କୁ ବତେଇବି। ଆଉ ସେଇଠି ତମକୁ ବତେଇବି କାହିଁକି ଗୋଟେ ପ୍ରୋଜେକ୍ଟାଇଲ ମୋସନଟା ହେଉଛି ପାରାବୋଲିକ ମୋସନ। ସେତିକି ସମୟ ଯାଏଁ ସମସ୍ତଙ୍କୁ ଏଗେନ୍ ଜୟ ଜଗନ୍ନାଥ।